ସମସ୍ତେ କହନ୍ତି ମାଟି ବିଶୋଧନ କଲେ ରୋଗ ପୋକ କମ୍ ହୋଇଥାଏ ଆଉ ମାଟିର ଉର୍ବରତା ବଢ଼ିଥାଏ। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ବହୁତ ଚାଷୀ ଭାଇମାନେ ଜାଣିନାହାନ୍ତି ଆମେ କେତେବେଳେ ମାଟି ବିଶୋଧନ କରିବା ଆଉ କେମିତି ଉପାୟରେ ବିଶୋଧନ କରିବା। ଯଦି ଆମେ ସଠିକ ସମୟରେ ମାଟି ବିଶୋଧନ ନ କରିଥାନ୍ତି, ତାହେଲେ ଏହା କିଛି ବି କାମରେ ଆସିନଥାଏ। ନମସ୍କାର ଦର୍ଶକ ବନ୍ଧୁ, ଗ୍ରୀନକୋ ୟୁଟ୍ୟୁବ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ମାଟି ବିଶୋଧନ କେମିତି କରିବା। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣମାନଙ୍କ ମନରେ କିଛି ବି ପ୍ରଶ୍ନ ଥାଏ, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଆଉ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେକୌଣସି ମଞ୍ଜି ଯଦି ଆମେ ପକେଇଥାଉ, ତାହେଲେ ଏହା ରୋଇବା କ୍ଷମ ହେବା ପାଇଁ 25ରୁ 28 ଦିନ ସମୟ ଲାଗିଥାଏ। ଆଉ ମଞ୍ଜି ପକେଇବା ପରେ ପରେ ଆମେ ନିଶ୍ଚିତ ଭାବରେ ମାଟି ବିଶୋଧନ କରିବା ଆବଶ୍ୟକତା ରହିଛି। ପ୍ରଥମେ ଆମେ ଜମିକୁ ରୋଟାଭିଟରରେ ଭଲକି ଚାଷ କରି 3ରୁ 4 ଦିନ ପାଇଁ ଖାଲି ଛାଡ଼ିଦେବା, କାରଣ ଏହା ସୂର୍ଯ୍ୟକିରଣ ବାଜି ବିଶୋଧନ ମଧ୍ୟ ହୋଇଥାଏ। ଆଉ ଗୋଟିଏ ହେଲା, ମାଟି ପରୀକ୍ଷା କରିବା ନିଶ୍ଚିତ ଭାବରେ ଦରକାର ପଡ଼ିଥାଏ, କାରଣ ଯଦି ଆମେ ମାଟି ପରୀକ୍ଷା କରିଥାନ୍ତି, ମାଟିରେ କ'ଣ ସବୁ ଖାଦ୍ୟ ଅଭାବ ଅଛି ଆଉ କ'ଣ ଅଧିକ ଅଛି, ଏହା ଆମେ ଜାଣିପାରିବା। ତ ନିଶ୍ଚିତ ଭାବରେ ଆମେ ମାଟି ପରୀକ୍ଷା କରିବା ଆବଶ୍ୟକ। ଗୋଟିଏ ଚାଷକୁ ବାରମ୍ବାର ନକରି ଆମେ ଚାଷକୁ ବଦଳେଇ ଚାଷ କରିବା ନିହାତି ଭାବରେ ଆବଶ୍ୟକ, କାରଣ ଯଦି ଆମେ ଗୋଟିଏ ଚାଷକୁ ବାରମ୍ବାର ଗୋଟିଏ ଜମିରେ କରାନ୍ତି, ତାହେଲେ ଖାଦ୍ୟର ଅଭାବ ଦେଖାଯାଇଥାଏ ଆଉ ବହୁତ ପ୍ରକାର ରୋଗ ମଧ୍ୟ ସୃଷ୍ଟି ହୋଇଥାଏ। ତ ନିଶ୍ଚିତ ଭାବରେ ଚାଷକୁ ବଦଳାଇକି କରନ୍ତୁ। ଭର୍ମି କମ୍ପୋଷ୍ଟ କିମ୍ବା ଗୋବର ଖତର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି, କାରଣ ଏଥିରେ କ୍ୟାଲସିୟମ, ନାଇଟ୍ରୋଜେନ ବହୁତ ପରିମାଣରେ ରହିଥାଏ ଆଉ ଏହା ମାଟିକୁ ଉର୍ବରତା ରଖିଥାଏ। ତ ନିଶ୍ଚିତ ଭାବରେ ଗୋଟିଏ ଏକର ପିଛା 5ରୁ 6 ଟଲି କିମ୍ବା 5ରୁ 6 ଟ୍ରିପ୍ ଆପଣ ଗୋବର ଖତ କିମ୍ବା ଭର୍ମି କମ୍ପୋଷ୍ଟ ବ୍ୟବହାର କରିପାରିବେ। ଆଉ ଭର୍ମି କମ୍ପୋଷ୍ଟ ଆପଣଙ୍କୁ ବହୁତ ଭଲ ଭଲ କମ୍ପାନୀର ମାର୍କେଟରେ ମିଳିଯିବ, ଯେଉଁଟାକି 50 କେଜି ପ୍ୟାକିଂରେ ମଧ୍ୟ ଆସେ। ଆଉ ଯେଉଁ ଚାଷୀ ଭାଇମାନେ ନିଜ ଘରେ ମଧ୍ୟ ଭର୍ମି କମ୍ପୋଷ୍ଟ ପ୍ରସ୍ତୁତ କରୁଛନ୍ତି, ଏହା ମଧ୍ୟ ବହୁତ ଭଲ ହୋଇଥାଏ। ଆଉ ନିଜେ ଯେଉଁ ଚାଷୀ ଭାଇମାନେ ପ୍ରସ୍ତୁତ କରିକି ବ୍ୟବହାର କରୁଛନ୍ତି, ସେମାନେ ବହୁତ କମ୍ ଖର୍ଚ୍ଚରେ ମଧ୍ୟ ଏହାକୁ ବ୍ୟବହାର କରିପାରିବେ। ଆମେ ଯଦି ତଳି ଘେରାରେ ମଧ୍ୟ ତଳି ପକାଉଛନ୍ତି, ତାହେଲେ ଭର୍ମି କମ୍ପୋଷ୍ଟ ଏଥିରେ ମଧ୍ୟ ନିଶ୍ଚିତ ଭାବରେ ଆବଶ୍ୟକ ହୁଏ। ତ ନିଶ୍ଚିତ ଭାବରେ ତଳି ବେଡ଼ରେ ମଧ୍ୟ ଆପଣ ଭର୍ମି କମ୍ପୋଷ୍ଟକୁ ବ୍ୟବହାର କରନ୍ତୁ। ଟ୍ରାଇକୋଡର୍ମା ଭିରିଡି 1% WP, ଯେଉଁଟାକି ୱେଟେବଲ୍ ପାଉଡର ଫର୍ମୁଲେସନରେ ଆସେ, ଆଉ ଏହା ମଧ୍ୟ ହେଉଛି ମାଟି ବିଶୋଧନ ପାଇଁ ଗୋଟିଏ ନିହାତି ଦରକାର ଜିନିଷ। ଇଏ ହେଉଛି ଗୋଟିଏ ଜୈବିକ ଉପାଦାନ। ମାଟିରେ ବି ଯାହା ଆମର ବ୍ୟାକ୍ଟେରିଆଲ ଡିଜିଜ୍ କିମ୍ବା ୱାଇଲ୍ଡ ରୁହେ, ଯେଉଁଟାକି ଝାଉଁଳା ରୋଗ ରୁହେ, ଯେଉଁ ସବୁ ଜୀବାଣୁମାନେ ମାଟିରେ ଥାଆନ୍ତି, ଯଦି ଆମେ ଟ୍ରାଇକୋଡର୍ମା ବ୍ୟବହାର କରୁଛନ୍ତି, ତାହେଲେ ମାଟିରୁ ସମ୍ପୂର୍ଣ୍ଣ ଭାବରେ ଏହା ନଷ୍ଟ ହୋଇଯାଇଥାଏ। ଆଉ ଏହାର ଡୋଜ୍ ଯଦି ଦେଖିବା, ଏକର ପ୍ରତି ଆପଣ 8ରୁ 10 କେଜି ହିସାବରେ ବ୍ୟବହାର କରିପାରିବେ। ଆଉ ତାର ନାମ ଯଦି ଦେଖିବା, ମଲ୍ଟିପ୍ଲେକ୍ସ କମ୍ପାନୀର ନିସର୍ଗ ନାମରେ ମିଳୁଛି। ବହୁତ କମ୍ପାନୀର ଅନ୍ୟ ଅନ୍ୟ ନାମରେ ମଧ୍ୟ ପାଇପାରିବେ। କିନ୍ତୁ ଧ୍ୟାନ ରଖିବେ ସବୁବେଳେ, ଯେତେବେଳେ ବି ଆପଣ ଟ୍ରାଇକୋଡର୍ମା ଭିରିଡି କିଣୁଛନ୍ତି, ଭଲ କମ୍ପାନୀର କିମ୍ବା ଭଲ ବ୍ରାଣ୍ଡର ଦେଖିକି କିଣନ୍ତୁ, କାରଣ ଯଦି ଆପଣ ନର୍ମାଲ ବ୍ରାଣ୍ଡର କିଣୁଛନ୍ତି, ଏହା ରେଜଲ୍ଟ ସେତେ ପ୍ରଭାବ ହୋଇନଥାଏ। ତ ନିଶ୍ଚିତ ଭାବରେ ଭଲ ବ୍ରାଣ୍ଡର ଆପଣ କିଣନ୍ତୁ। ୱିଡିସାଇଡ୍ ବା ଘାସମରାର ବ୍ୟବହାର ଯେତେ କମ୍ କରିପାରିଲେ ଭଲ, କାରଣ ଏବେ ମାର୍କେଟରେ ବହୁତ ମଲଚିଂ କିମ୍ବା ବହୁତ ଟେକ୍ନିକରେ ଚାଷ ହେଲାଣି, ଯେଉଁଟାକି ଚାଷୀ ଭାଇମାନେ ବିନା ଘାସମରା ବ୍ୟବହାର କରି ମଧ୍ୟ ଚାଷ କରିପାରୁଛନ୍ତି। ଯଦି ଆପଣ ମଲଚିଂ ବ୍ୟବହାର କରୁଛନ୍ତି ମଧ୍ୟ ଫସଲକୁ ଘାସ ଦାଉରୁ ସୁରକ୍ଷା ଦେଇପାରିବେ। ଏବେ ମଧ୍ୟ ପାୱାର ୱିଡର ସାହାଯ୍ୟରେ ବହୁତ ଚାଷୀ ଭାଇମାନେ ଘାସକୁ ଦମନ କରିବାରେ ସଫଳ ହେଉଛନ୍ତି। ତ ନିଶ୍ଚିତ ଭାବରେ ଆପଣ ନୂଆ ନୂଆ ଉପାୟରେ ଘାସକୁ ଦମନ କରନ୍ତୁ। ଯଦି ଆପଣ ଅତ୍ୟଧିକ ମାତ୍ରାରେ ୱିଡିସାଇଡ୍ କିମ୍ବା ହର୍ବିସାଇଡ୍ ବ୍ୟବହାର କରୁଛନ୍ତି, ତାହେଲେ ଏହା ଆପଣଙ୍କ ମାଟି ଉପରେ ଖରାପ ପ୍ରଭାବ ପକାଇଥାଏ। ତ ନିଶ୍ଚିତ ଭାବରେ ଆପଣ ଯେତେ ଚେଷ୍ଟା କରିପାରିବେ, ଘାସମରା ବ୍ୟବହାରକୁ କମ୍ କରିବା ପାଇଁ ଚେଷ୍ଟା କରିବେ। ମାଟିର ପିଏଚ୍ ଲେବୁଲ ଯଦି 6ରୁ 7 ମଧ୍ୟରେ ରହିଲା, ଏହା ନ୍ୟୁଟ୍ରାଲ ବୋଲି ଧରାଯାଏ। ଏଥିରୁ ଯଦି କମ୍ ହେଲେ ମାଟି ପାଇଁ ଖରାପ ରହିଥାଏ, ଆଉ ଏଥିରୁ ଯଦି ଅଧିକ ହେଲେ ମାଟି ପାଇଁ ଖରାପ ରହିଥାଏ। ତ ନିଶ୍ଚିତ ଭାବରେ ପିଏଚ୍ ଲେବୁଲ ମାଟିର କ'ଣ ଅଛି, ଆମେ ଜାଣିବା ନିଶ୍ଚିତ ଦରକାର। ବ୍ଲିଚିଂ ପାଉଡର, କବକ ଜନିତ ଝାଉଁଳା ରୋଗ ପାଇଁ ବ୍ଲିଚିଂ ପାଉଡର ବହୁତ ଭଲ ରେଜଲ୍ଟ ଆସିଥାଏ। କିନ୍ତୁ ଏହାର ପ୍ରକୃତ ମାତ୍ରା ଯଦି ଆମେ ନଦେବା, ତାହେଲେ ଏହା ମଧ୍ୟ ମାଟି ଉପରେ ଖରାପ ପ୍ରଭାବ ପକାଇଥାଏ। ମୁଖ୍ୟତଃ ଆମେ ଏକ ଏକର ପ୍ରତି 5ରୁ 7 କେଜି ହିସାବରେ ବ୍ଲିଚିଂ ପାଉଡରକୁ ବ୍ୟବହାର କରିବା। ଆଉ ଏହାକୁ ବ୍ୟବହାର କରିବା ପାଇଁ ଆମେ ଗଛ ଲଗାଇବାର 20ରୁ 25 ଦିନ ପୂର୍ବରେ ବ୍ୟବହାର କରିବା। ଯଦି ଆମେ ଫସଲ ରୋଇବାର 5ରୁ 10 ଦିନ ପୂର୍ବରୁ ମଧ୍ୟ ବ୍ୟବହାର କରୁଛନ୍ତି, ଏହା ଫସଲ ଉପରେ ଖରାପ ପ୍ରଭାବ ପକାଇଥାଏ। ଆଉ ସମ୍ପୂର୍ଣ୍ଣ ଫସଲରେ ଏହାକୁ ଆମେ ଲଗାଇବା ପୂର୍ବରୁ ଗୋଟେ ଥର ହିଁ ବ୍ୟବହାର କରିବା। ଆଉ ଯେଉଁ ଚାଷୀ ଭାଇମାନେ ଯେମିତିକି ପିଜୁଳି କିମ୍ବା ଆମ୍ବ ଚାଷରେ ବ୍ଲିଚିଂ ପାଉଡର ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ସେମାନେ ଯେତେବେଳେ କୋଡ଼ା କଷା କରୁଛନ୍ତି, ପ୍ରଥମ ସାର ଦେବା ସମୟରେ ବ୍ଲିଚିଂ ପାଉଡରକୁ ମଧ୍ୟ ବ୍ୟବହାର କରିପାରିବେ। ବ୍ଲିଚିଂ ପାଉଡର ମୁଖ୍ୟତଃ ଆପଣଙ୍କର 500 ଗ୍ରାମ 1 କେଜି ପ୍ୟାକିଂରେ ମିଳିଥାଏ। ଆଉ ଗୋଟିଏ ଦେଖନ୍ତୁ, ଏଗ୍ରି ବ୍ଲିଚ୍। ଏଗ୍ରି ବ୍ଲିଚ୍ ଯେଉଁଟା ହେଉଛି କି ଆମର ପ୍ରକୃତରେ ଚାଷ ପାଇଁ ବ୍ୟବହାର ହୋଇଥାଏ। ଆଉ ଏଗ୍ରି ବ୍ଲିଚ୍ ବହୁତ ଭଲ ରେଜଲ୍ଟ ମଧ୍ୟ ଆସିଥାଏ। ତ ନିଶ୍ଚିତ ଭାବରେ ଏଗ୍ରି ବ୍ଲିଚ୍ ମଧ୍ୟ ଆପଣ ବ୍ୟବହାର କରିପାରିବେ। ଲଙ୍କା, ବାଇଗଣ, ଟମାଟୋ ଏହିଭଳି ଫସଲରେ ଅତ୍ୟଧିକ ମାତ୍ରାରେ ରୋଗ ଦେଖାଯାଏ, ଯେମିତିକି ଝାଉଁଳା ରୋଗ କିମ୍ବା ପତ୍ରପୋଡ଼ା ରୋଗ, ପତ୍ର ହଳଦିଆ ରୋଗ, ଏହି ଭାଇରସ ଜନିତ ରୋଗ ସବୁ ଦେଖାଯାଏ। ତ ନିଶ୍ଚିତ ଭାବରେ ଆପଣ ଯଦି ବ୍ଲିଚିଂ ପାଉଡର ବ୍ୟବହାର କରୁଛନ୍ତି, ତାହେଲେ ଏହାର ମାତ୍ରା ମଧ୍ୟ କମିଯାଇଥାଏ। ଚୂନ ହେଉଛି ମଧ୍ୟ ଗୋଟିଏ ମାଟିକୁ ବିଶୋଧନ କରିବା ପାଇଁ ଭଲ ଜିନିଷ। ଏହା ଗୋଟିଏ ଜୈବିକ ଜିନିଷ, ଏଥିରେ କିଛି କେମିକାଲ ଆଡ଼୍ ହୋଇନଥାଏ।
ତ ମାଟି ପାଇଁ ଏହା ମଧ୍ୟ ଗୋଟିଏ ବହୁତ ଆବଶ୍ୟକ ଜିନିଷ। କିନ୍ତୁ ଏହାର ମାତ୍ରା ଯଦି ଆମେ ଦେଖିବା, ଏହା ମଧ୍ୟ ଆମ ମାଟିର ପିଏଚ୍ ଲେବୁଲକୁ ଅନୁସରଣ କରି ବ୍ୟବହାର କରାଯାଏ। ଯଦି ଆପଣଙ୍କର ମାଟିର ପିଏଚ୍ ଲେବୁଲ 6ରୁ 7 ରହିଥାଏ, ତାହେଲେ ଏକର ପ୍ରତି ଆମେ 2 କେଜି ଚୂନ ବ୍ୟବହାର କରିପାରିବା। ଯଦି ଆମର ପିଏଚ୍ ଲେବୁଲ 7ରୁ 8 ରହିଥାଏ, ତାହେଲେ ଏକର ପ୍ରତି ଆମେ ମଧ୍ୟ 6ରୁ 7 କେଜି ଚୂନ ବ୍ୟବହାର କରିପାରିବା। ଯଦି ଆମର ପିଏଚ୍ ଲେବୁଲ 6ରୁ କମ୍ ରହିଥାଏ, ତାହେଲେ 7.7 ବା 7.7 ପର୍ଯ୍ୟନ୍ତ ପିଏଚ୍ ଲେବୁଲ ହେବା ପାଇଁ ଆମେ ଯେତିକି ଚୂନ ଆବଶ୍ୟକ ପଡ଼େ, ସେତିକି ବ୍ୟବହାର କରିବା। ଚୂନ ମୁଖ୍ୟତଃ ଆପଣଙ୍କର ଜୀବାଣୁକୁ ନଷ୍ଟ କରିଥାଏ ଆଉ ଏଥିରେ ବହୁତ ମାତ୍ରାରେ କ୍ୟାଲସିୟମ ମଧ୍ୟ ଥାଏ। ତ ନିଶ୍ଚିତ ଭାବରେ ଚୂନର ବ୍ୟବହାର କରନ୍ତୁ। କାର୍ବୋଫୁରାନ୍ 3% ଜି, ଯେଉଁଟାକି ଗ୍ରାନୁଆଲ ଫର୍ମରେ ଆସେ ଆଉ ଏହା ଏଫ୍ଏମ୍ସି କମ୍ପାନୀର ଫୁରାଡନ୍ ନାମରେ ମିଳେ। ଏହାର ଡୋଜ୍ ଯଦି ଦେଖିବା, ଏକର ଏକରକୁ ଆମେ 5 କେଜି ହିସାବରେ ବୁଣି ପାରିବା। ଆଉ ଏହା ମଧ୍ୟ ଆପଣ ପ୍ରଥମେ ଚାଷ କରୁଛନ୍ତି, ଏହାକୁ ବ୍ୟବହାର କରନ୍ତୁ। ମାଟିରେ ଯେତେ ବି ଆମର ଦୂଷିତ ଜୀବାଣୁ କିମ୍ବା ଉଇ ଯଦି ଥାଆନ୍ତି, ଏହା ନଷ୍ଟ କରିଦେଇଥାଏ। ଆଉ ଗୋଟିଏ ହେଉଛି ଫିପ୍ରୋନିଲ୍ 0.3% GR, ଯେଉଁଟାକି ମଧ୍ୟ ଆପଣଙ୍କର ଆଗାଡ଼ି ଆସି ଗ୍ରାନୁଆଲ ଫର୍ମୁଲେସନରେ ମିଳେ। ଏହାକୁ ମଧ୍ୟ ଆପଣ ମାଟିରେ ଚାଷ କରିବା ସମୟରେ ବ୍ୟବହାର କରିପାରିବେ। ଆଉ ମନେ ରଖନ୍ତୁ, ଯଦି ଆପଣ ଫିପ୍ରୋନିଲ୍ ବ୍ୟବହାର କରୁଛନ୍ତି କିମ୍ବା କାର୍ବୋଫୁରାନ ବ୍ୟବହାର କରୁଛନ୍ତି, ଦୁଇଟା ଯାକରୁ ଗୋଟିଏ ବ୍ୟବହାର କରିପାରିବେ। ଦୁଇଟି ଯାକ ମିଶାଇକି କେବେ ହେଲେ ବ୍ୟବହାର କରିପାରିବେ ନାହିଁ। ଆଉ ଗୋଟିଏ ମଧ୍ୟ ହେଉଛି କାଟାଫ୍ ହାଇଡ୍ରୋକ୍ଲୋରାଇଡ୍ WP, ଯେଉଁଟାକି ୱେଟେବୁଲ୍ ପାଉଡ଼ର ଫର୍ମୁଲେସନରେ ଥାଏ। ଏହାକୁ ମଧ୍ୟ ଆପଣ ବ୍ୟବହାର କରିପାରିବେ ମାଟି ବିଶୋଧନ ପାଇଁ। ତ ନିଶ୍ଚିତ ଭାବରେ ଏଇ ତିନୋଟି ମଧ୍ୟରୁ ଗୋଟିକୁ ଯେତେବେଳେ ଆପଣ ବେଡ୍ ପ୍ରସ୍ତୁତ କରୁଛନ୍ତି କିମ୍ବା ମାଟି ବିଶୋଧନ ସମୟରେ ଏହାକୁ ମଧ୍ୟ ବ୍ୟବହାର କରନ୍ତୁ। ଏମିତି କିଛି ଫସଲ ଅଛି ଯାହାକୁ ଆମେ ମଧ୍ୟ ଲଗେଇ ମାଟିର ଉର୍ବରତା ବଢ଼େଇ ପାରିବା। ଯେମିତିକି ତୈଳ ଜାତୀୟ ଫସଲ ଅଛି, ତାକୁ ଆମେ ଲଗେଇ ମାଟିର ଉର୍ବରତା ବଢ଼େଇ ପାରିବା। ତ ନିଶ୍ଚିତ ଭାବରେ ପ୍ରତି 2-3 ବର୍ଷରେ ଥରେ ଲେଖା ତୈଳ ଜାତୀୟ ଫସଲ ନିଜ ମାଟିରେ କଲେ ବହୁତ ଭଲ ରେଜଲ୍ଟ ମିଳେ। ଆଉ ଯଦି ଆପଣଙ୍କ ମାଟିରେ ଜିଙ୍କ, ବୋରନ, କ୍ୟାଲସିୟମର ଅଭାବ ଥାଏ, ତାହେଲେ ଆପଣ ଏରିଜ୍ କମ୍ପାନୀର କାଲବରକୁ ମଧ୍ୟ ବ୍ୟବହାର କରିପାରିବେ। ଆଉ ଏହାର ଡୋଜ୍ ଏକ ଏକରକୁ 5 କେଜି ହିସାବରେ ବ୍ୟବହାର କରିପାରିବେ। ଆଉ ଗୋଟିଏ ହେଉଛି ସାଥୀ, ଯେଉଁଟାକି 25 କେଜି ପ୍ୟାକ୍ରେ ମିଳିଥାଏ। ଆଉ ମାଟିରେ ଯେତିକ ଦରକାର ପଡ଼ୁଥିବା ଖାଦ୍ୟ, ଯେମିତିକି ଜିଙ୍କ, ବୋରନ, କ୍ୟାଲସିୟମ, ମ୍ୟାଗ୍ନେସିୟମ, ମଲିବେଡେନିୟମ ସବୁ ଏଥିରେ ଭରିକି ରହିଛି। ଆଉ ଅନ୍ୟ ପ୍ରଡ଼କ୍ଟ ଅପେକ୍ଷା ଏହାର ମୂଲ୍ୟ ମଧ୍ୟ ବହୁତ କମ୍। ଏହାର ଡୋଜ୍ ପ୍ରତି ଏକରକୁ 25 କେଜି ହିସାବରେ ବା ଗୋଟେ ବସ୍ତା ହିସାବରେ ଆପଣ ବ୍ୟବହାର କରିପାରିବେ। ତ ନିଶ୍ଚିତ ଭାବରେ ଆପଣ ସାଥୀକି ବ୍ୟବହାର କରି ଦେଖନ୍ତୁ ଆଉ ରେଜଲ୍ଟ ଆମକୁ ନିଶ୍ଚିତ ଭାବରେ ଜଣାନ୍ତୁ। ଲିମ୍ବ ପିଡ଼ିଆ ଆମେ ଯଦି ଦେଖିବା, ଏହା ବି ଗୋଟିଏ ବହୁତ ଭଲ ଜିନିଷ। ଏହା ମାଟିର ଉର୍ବରତାକୁ ବଢ଼ାଇଥାଏ ଆଉ ଫସଲରେ ରୋଗପୋକ ମଧ୍ୟ କମ୍ ଲାଗିଥାନ୍ତି। ଆପଣ ଲିମ୍ବ ପିଡ଼ିଆ ମଧ୍ୟ ନିଜେ ଯେଉଁଟାକି ଆପଣ ମାର୍କେଟରୁ କିଣି ବ୍ୟବହାର କରିପାରିବେ। ଆଉ ବହୁତ ଚାଷୀ ଭାଇମାନେ ମଧ୍ୟ ଲିମ୍ବେ ଯେତେବେଳେ ଲିମ୍ବ ପେଳେଇଥାନ୍ତି, ତାର ପିଡ଼ିଆକୁ ମଧ୍ୟ ଆପଣ ବ୍ୟବହାର କରିପାରିବେ। ଆଉ ମାର୍କେଟରୁ ଯଦି କିଣିବେ, ତାହେଲେ ଗୋଦରେଜ କମ୍ପାନୀର ନିମ୍ ବିକାଶ, ଯେଉଁଟାକି 40 କେଜି ପ୍ୟାକ୍ରେ ମିଳିଥାଏ, ଏହାକୁ ମଧ୍ୟ ଆପଣ ଏକର ପ୍ରତି ତିନୋଟି ବ୍ୟାଗ୍ ବା ଚାରୋଟି ବ୍ୟାଗ୍ ହିସାବରେ ବ୍ୟବହାର କରିପାରିବେ। ଏହା ଗୋଟିଏ ହେଉଛି ବହୁତ ଭଲ ଉପାଦାନ। ଆଉ ଗୋଟିଏ ମଧ୍ୟ କରଞ୍ଜ ପିଡ଼ିଆ ଅଛି, ଯେଉଁଟାକି ଆପଣ ମଧ୍ୟ ବହୁତ କମ୍ପାନୀର ଏବେ ମାର୍କେଟରେ ମିଳିଲାଣି, କିମ୍ବା ଆପଣ ଦେଶୀ ହିସାବରେ ନିଜେ ମଧ୍ୟ ପ୍ରସ୍ତୁତ କରି ଏହାକୁ ମଧ୍ୟ ଆପଣ ବ୍ୟବହାର କରିପାରିବେ। ଆଉ ଗୋଟିଏ ହେଉଛି ବନ୍ ମିଲ୍, ଯେଉଁଟାକି ଆପଣଙ୍କର ବନ୍ୟଜନ୍ତୁମାନଙ୍କର ହାଡ଼ ତିଆରି ହୋଇଥାଏ। ଆଉ ଏଥିରେ ଅଧିକ ମାତ୍ରାରେ କ୍ୟାଲସିୟମ୍ ଥାଏ। ଆଉ ଏହା ଯଦି ଆମେ ମାଟିରେ ବ୍ୟବହାର କରୁଛନ୍ତି, ତାହେଲେ ଫସଲ ଅମଳ ଯଦି ଦେଖିବା କିମ୍ବା ରୋଗ ପୋକ ଦାଉରୁ ରକ୍ଷା କରିଥାଏ ଆଉ ବହୁତ ଭଲ ଏହାର ରେଜଲ୍ଟ ମଧ୍ୟ ରୁହେ। ତ ନିଶ୍ଚିତ ଭାବରେ ଆପଣ ବନ୍ ମିଲ୍ ମଧ୍ୟ ବ୍ୟବହାର କରିପାରିବେ। ବହୁତ ଭଲ ଭଲ କମ୍ପାନୀର, ଯେମିତିକି ଇଫକୋ କମ୍ପାନୀର, ଅଲଗା କମ୍ପାନୀର ମଧ୍ୟ ଆପଣଙ୍କୁ ଏହି ବନ୍ ମିଲ୍ ମିଳିଯିବ। ଆଉ ଯେତେବେଳେ ବି ଆପଣ ଚାଷ କରୁଛନ୍ତି, ଯେଉଁ ବିହନ ଲଗାଉଛନ୍ତି, ଯେମିତିକି ଧାନ ହେଉ, ବାଦାମ ହେଉ, ତ ଏହାକୁ ନିଶ୍ଚିତ ଭାବରେ ଆପଣ ବିଶୋଧନ କରି ଲଗାନ୍ତୁ। ବହୁତ ହାଇବ୍ରିଡ଼ ମଞ୍ଜି ବିଶୋଧନ ହେଇକି ପୂର୍ବରୁ ଆସିଥାଏ, କିନ୍ତୁ ଆମେ ଯଦି ବାଦାମ କିମ୍ବା ଧାନ ନିଜ ଘରେ ରଖିକି ଯେଉଁ ଚାଷୀ ଭାଇମାନେ ଆଉ ନିଜେ ମଞ୍ଜି ଲଗାଉଛନ୍ତି, ମୁଖ୍ୟତଃ ସେ ବିଶୋଧନ ହୋଇନଥାଏ। ତ ନିଶ୍ଚିତ ଭାବରେ ତାକୁ ଆପଣ କାର୍ବନଡାଇଜିମ୍ କିମ୍ବା ଥିରାମ ଏଥିରେ ଆପଣ ବିଶୋଧନ କରି ନିଶ୍ଚିତ ଭାବରେ ଲଗାନ୍ତୁ। କାରଣ ଯଦି ବିଶୋଧନ କରି ବିହନ ନ ଲଗେଇଥାନ୍ତି, ତାହେଲେ ଏହା ଅଧିକ ମାତ୍ରାରେ ରୋଗ ସୃଷ୍ଟି ହୋଇଥାଏ, ଅମଳ କମ୍ ହୋଇଥାଏ ଆଉ ବହୁତ ସମସ୍ୟା ମଧ୍ୟ ସୃଷ୍ଟି ହୁଏ। ଆଜି ତ ଜାଣିଲେ ଆପଣ କେମିତି ମାଟି ପ୍ରସ୍ତୁତ କରିବେ। ଆପଣଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନମସ୍କାର।